ନେପାଳୀ ଛାତ୍ରୀ ଆତ୍ମହତ୍ୟା, ନେପାଳ ଛାତ୍ରଛାତ୍ରୀଙ୍କ ପ୍ରତି କିଟ୍ର ଅମାନବୀୟ ଆଚରଣ ଲାଗି ସବୁଠି ହୁଲସ୍ଥୁଲ ହେଉଛି। କ୍ୟାମ୍ପସ୍ ସ୍ୱାଭାବିକ, ସ୍ଥିତି ସୁଧୁରିଲାଣି ବୋଲି କିଟ୍ କର୍ତ୍ତୃପକ୍ଷ ଯେତେ ସଫେଇ ଦେଲେ ବି ବାସ୍ତବ କଥା ଭିନ୍ନ। ମାନବାଧିକାର କ୍ଷୁଣ୍ଣ ହୋଇଛି ବୋଲି ନ୍ୟାୟ ମାଗିଛନ୍ତି ନେପାଳ ମାନବାଧିକାର ଆୟୋଗ। ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ଭାରତୀୟ ମାନବାଧିକାର କମିଶନଙ୍କୁ ଚିଠି ଲେଖିଛନ୍ତି ନେପାଳ ମାନବାଧିକାର କମିଶନ। ସେପଟେ କିଟ୍ ବିରୁଦ୍ଧରେ ସରକାରୀ ଆକ୍ସନ, ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ଫେରାଇ ଆଣିବା ଦିଗରେ ପ୍ରୟାସ ଓ ସର୍ବୋପରି ନେପାଳ ସରକାର କେତେ ଦୂର ସନ୍ତୁଷ୍ଟ ହୋଇଛନ୍ତି, ତାକୁ ନେଇ ସନ୍ଦେହୀ ଆଖିରେ ଦେଖିଛି କଂଗ୍ରେସ।
ପରିସର ବା କିଟ୍ର ଯେଉଁ ଅନୁଷ୍ଠାନ ବିଶ୍ୱରେ ଯେଉଁ
କାରଣ କିଟ୍ କାଣ୍ଡ ଲାଗି ବିଶ୍ୱରେ ନାଁ ମଳିନ ହୋଇଗଲା। ଆତ୍ମସନ୍ତୋଷ ଲାଗି ସରକାର କେବଳ ଗଣମାଧ୍ୟମରେ ବିବୃତ୍ତି ଛାଡ଼ୁଛନ୍ତି, କିନ୍ତୁ ନିର୍ଯାସ ନାହିଁ। ଅପରାଧୀଙ୍କ ପ୍ରତି ଆକ୍ସନ ନେବା ସହ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣନ୍ତୁ ସରକାର ବୋଲି କଂଗ୍ରେସ କହିଛି। ବିଜେଡି କହିଛି, କିଟ୍ ଘଟଣାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ନେପାଳ ଆଜି ପ୍ରତିକ୍ରିୟାଶୀଳ ହେବା ପଛରେ କିଟ୍ କର୍ତ୍ତୃପକ୍ଷ ଯେତିକି ଦାୟୀ, ରାଜ୍ୟ ସରକାର ସେତିକି ଦାୟୀ। ସଠିକ୍ ଢଙ୍ଗରେ ଦାୟିତ୍ୱ ନିର୍ବାହ ସହ ପରିସ୍ଥିତିକୁ ମୁକାବିଲା କରିପାରିନଥିବାରୁ ନେପାଳ ମାନବାଧିକାର ଆୟୋଗ ବାଧ୍ୟ ହୋଇ ଚିଠି ଲେଖିଲେ। ଛାତ୍ରଛାତ୍ରୀଙ୍କ ଭରସା ଜିତି ସେମାନଙ୍କ କ୍ୟାରିୟର ଗଠନରେ ସହଯୋଗ କରନ୍ତୁ ସରକାର। ଶାସକ ଦଳ କହିଛି, ନେପାଳ ସହ ଭାରତର ସମ୍ପର୍କ କିଛି ଖରାପ ହେବନି। ମାନବାଧିକାର କମିଶନ ଯାହା ତଥ୍ୟ ମାଗିବେ, ଯୋଗାଇ ଦିଆଯିବ। ନେପାଳ ଛାତ୍ରଛାତ୍ରୀ ଓଡ଼ିଶା ଆସିବାକୁ ଅମଙ୍ଗ ଅଭିଯୋଗ ସତ ନୁହେଁ। କିଟ୍ ଘଟଣାରେ କାହାକୁ କ୍ଷମା କରିବାର ପ୍ରଶ୍ନ ଉଠୁନି। ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ସଂକଳ୍ପବଦ୍ଧ।
ଏଇଟା ତ ସରକାରଙ୍କର ଗୁରୁ ଦାୟିତ୍ୱ। ଆମର ଗୋଟେ ରାଜ୍ୟରେ ଯେଉଁ କିଟ୍ ପରିସର ବା କିଟ୍ର ଯେଉଁ ଅନୁଷ୍ଠାନ ବିଶ୍ୱରେ ଯେଉଁ ନାମ କରିଥିଲା, ଏ ତ ମଳିନ ହେଇଗଲା। ତାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ଗୁରୁତ୍ୱ ବହନ କଲେ ନାହିଁ। କେବଳ ମିଡ଼ିଆରେ ଆସି କହୁଛନ୍ତି ତାଙ୍କ ରାଷ୍ଟ୍ରଦୂତ ଆସୁଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ବସି ଖାଲି ଆଲୋଚନା ଚାଲିଛି। କିନ୍ତୁ ଆଲୋଚନା ନିର୍ଯାସ କିଛି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ। ସେ କମିଟିର ବି କିଛି ଫଳପ୍ରଦ ହଉନି। ସେ ପିଲାମାନେ ତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ଯୋଉ ମୋର କହିବା କଥା, ଯୋଉମାନେ ବିଭିନ୍ନ ଗୋଟେ ହୀନ ମନ୍ତବ୍ୟ ଦଉଥିଲେ ଯେ ନେପାଳର ବଜେଟ ଯେତିକି ନୁହେଁ, ଆମ କିଟ୍ର ଖର୍ଚ୍ଚ ତାଠାରୁ ଅଧିକ ହଉଛି, ତ ଏଇଟା ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ସେମାନେ କଣ ଇନଷ୍ଟାଣ୍ଟ କ୍ରିଏଟ୍ ହେଲା ବା ଲୋକମାନେ କଣ ଜାଣିଲେ? ଏପର୍ଯ୍ୟନ୍ତ ଲୋକଲୋଚନକୁ କୌଣସି ଛବି ଆସିଲା ନାହିଁ। କେବଳ ମିଛ କଥା କହି ଚାଲିଛନ୍ତି।
କିଟ୍ ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ଏବଂ ରାଜ୍ୟ ସରକାର ଅନ୍ୟ ପ୍ରଦେଶର ଛାତ୍ରଛାତ୍ରୀ କିମ୍ବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କୁ ଭରସା ଦେବାରେ ବିଫଳ ହେଇଛନ୍ତି, ଯେଉଁଥିପାଇଁ ମୁଁ ଭାବୁଛି ଅନ୍ୟ ଦେଶର କି ଅନ୍ୟ ରାଜ୍ୟର ବାହାର ଛାତ୍ରଛାତ୍ରୀମାନେ ଓଡ଼ିଶା ଆସି କିଟ୍ରେ ପାଠ ପଢ଼ିବାକୁ ଭରସା କରୁନଥାଇ ପାରନ୍ତି।
ଓଡ଼ିଶା ସରକାର ସବୁବେଳେ ସଜାଗ ଅଛି। ଛାତ୍ରମାନଙ୍କର ସେଫ୍ଟି, ସୁରକ୍ଷା ଦାୟିତ୍ୱ ଇଏ ରାଜ୍ୟ ସରକାରର। ପ୍ରୋ ଆକ୍ଟିଭ ହେଇକିରି ଏ ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ଦେଖିବେ, ଯେଉଁଦିନ ଘଟଣା ହେଲା ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣ ତର୍ଜମା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋ ଆକ୍ଟିଭ ହେଇକିରି ଇଏ କାମ କରୁଛନ୍ତି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ତଥ୍ୟ ମାଗିବ, ସେହି ଆଧାରରେ ଓଡ଼ିଶା ସରକାର ତାଙ୍କୁ ସମସ୍ତ ତଥ୍ୟ ଦେବେ। ଗୋଟେ କମିଟି ବି କରାହେଇଛି। ଗୃହ ମନ୍ତ୍ରାଳୟର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେ କମିଟି ତର୍ଜମା କରୁଛି ଏବଂ ସେ ଯେଉଁଟା ଗ୍ରାଉଣ୍ଡରେ ଆକ୍ଚୁଆଲ ରିପୋର୍ଟ ଅଛି, ସେ ରିପୋର୍ଟଟାକୁ ଦେବ ଏବଂ ସମ୍ପର୍କ କିଛି ଖରାପ ହେବ ନାହିଁ। ସେ ତାଙ୍କର ଦେଶର ଯେଉଁ ଛାତ୍ରର ସୁରକ୍ଷା ଦୃଷ୍ଟିରୁ ସେ ଗୋଟେ ଚିଠି କଲେ ଏବଂ ଆମେ ପ୍ରୋ ଆକ୍ଟିଭ ହେଇକିରି କାମ କରିବା ଇଏ ସରକାର କରୁଛି। ଆଉ ଇଏ ଭିତରେ କିଛି ବି ଦେଶ ଦେଶ ଭିତରେ ତିକ୍ତତା ହେବାର କୌଣସି ଚାନ୍ସ ହିଁ ନାହିଁ।
କିଟ୍ର ଅମାନବୀୟ ଆଚରଣ ଲାଗି ନେପାଳ ମାନବାଧିକାର କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟ କେନ୍ଦ୍ର ସରକାର ନିରନ୍ତର ନେପାଳ ସରକାରଙ୍କ ସହ ଯୋଗସୂତ୍ର ରହି ସ୍ଥିତି ଓ ସମ୍ପର୍କକୁ ସ୍ୱାଭାବିକ କରିବା ସହ ଓଡ଼ିଶାରେ ନେପାଳ ଛାତ୍ରଛାତ୍ରୀ ସୁରକ୍ଷିତ ବୋଲି ଦର୍ଶାଇବାକୁ ଲାଗିଛନ୍ତି। ତେବେ କଥା ପଡ଼ିଛି, ଅସଲ କାର୍ପଟଦାର ଏବେ ବି ସରକାରୀ ଆକ୍ସନର ପଞ୍ଝାରେ ପଡ଼ିନାହାନ୍ତି। ତାହେଲେ ପୂର୍ବର ଭରସା କେମିତି ଫେରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।